ଆସିଥିଲି କାଳିଆ ତୋ ଦରଶନ ପାଇଁ, ଟିକେ ଆଶିଷ ପାଇଁ। କିନ୍ତୁ ଏକଣ କଲୁ? ମୋ ଉପରେ ଦାଉ ସାଧିଲୁ, ମୋ ପରିବାରକୁ ଏମିତି ଅସହାୟ କରି ଛାଡ଼ିଦେଲୁ। କ'ଣ ଦୋଷ ଥିଲା ମୋର? କ'ଣ ଦୋଷ କରିଥିଲା ମୋ ପିଲା? କାହିଁକି ମୋ ସଂସାର ଭସେଇ ଦେଲୁ? ମୁଁ ଅଭାଗା ଆଜି କାନ୍ଦୁଛି, ମୋତେ କନ୍ଦେଇ ତୁ ଖୁସି ହେଲୁ ତ? ମୁଁ ଶୁଣିଛି ତୁ କୁଆଡ଼େ ଭକ୍ତଙ୍କ ଉପରେ ଅଭିମାନ କରୁ, ଅଭିମାନୀ ଠାକୁର। କିନ୍ତୁ ଆଜି ତୋ ବଡ଼ଦାଣ୍ଡରେ ଛିଡ଼ା ହୋଇ କାଳିଆ ମୁଁ ତତେ ପଚାରୁଛି, ମୋତେ କହ, ମୁଁ କେମିତି ବଞ୍ଚିବି? ଲୋକ କୁହନ୍ତି ତତେ କିଛି ମାଗିବାକୁ ପଡ଼େନି, ତୁ ସମସ୍ତଙ୍କ ମନ କଥା ଜାଣିପାରୁ। ତାହେଲେ ମୋ ମନ ପଢ଼ିବାରେ ଆଜି ତୁ ଏତେ ବଡ଼ ଭୁଲ କେମିତି କଲୁ? ତୋର ଆଖି ଚକା ଆଖି, ସମସ୍ତେ କହନ୍ତି ତୁ ସବୁ ଦେଖୁଛୁ। ଭକ୍ତଙ୍କ ପାଇଁ ତୁ କୁଆଡ଼େ ରତ୍ନ ସିଂହାସନ ଛାଡ଼ି ରଥକୁ ଓହ୍ଲାଇ ଆସୁ। ତତେ ଟିକେ ସମସ୍ତେ ଆଖି ପୂରେଇ ଦେଖିବେ, ଆଉ ମୁଁ ବି ସେଇଥିପାଇଁ ତୋ ପାଖକୁ ଆସିଥିଲି। କିନ୍ତୁ ମୋ ସୁଖ ବୋଧେ ତୁ ସହିପାରିଲୁନି କାଳିଆ। ମୋ ପିଲାଙ୍କୁ ଦେଖ, ସେ କେମିତି ଆଜି କାନ୍ଦୁଛନ୍ତି। କିଏ ତାଙ୍କୁ ବୁଝେଇବ ପଣତ କାନିରେ, ଆଉ କିଏ ତାଙ୍କ ଲୁହ ପୋଛିବ? ତାଙ୍କ ମାଆକୁ ନେଇଗଲୁ, ତୋରି ଆଗରେ ମୋ ପିଲା ମା ଛେଉଣ୍ଡ ହୋଇଗଲେ। ଏ କଥା ଭାବିବା ବେଳକୁ ମୋ ଛାତି ଭିତରଟା ଫାଟି ପଡ଼ୁଛି। ତୁ କହ କାଳିଆ, ମୋର ଏ ଦଶା ପାଇଁ ମୁଁ ଦୋଷ କାହାକୁ ଦେବି, ନା ସବୁ ସେଇ ତୋରି ଇଚ୍ଛା ଭାବି ତୁନି ରହିବି? ବ୍ୟୁରୋ ରିପୋର୍ଟ, ବଡ଼ ଖବର।